ଯବାନଙ୍କ ସହ ଦୀପାବଳି ପାଳିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଜରାଟ କଚ୍ଛ ବର୍ଡରରେ ପହଞ୍ଚି ଯବାନଙ୍କୁ ମିଠା ଖୁଆଇ ଜଣାଇଲେ ଶୁଭେଚ୍ଛା। ଏପଟେ ଏଲ୍ଏସିରେ ଥମିଲା ବିବାଦ। ଦୀପାବଳି ଅବସରରେ ପରସ୍ପରକୁ ମିଠା ପ୍ୟାକେଟ୍ ଦେଲେ ଭାରତ ଚୀନ ସେନା। ରାଷ୍ଟ୍ରୀୟ ଏକତା ଦିବସରେ ୟୁନିଟ୍ ନେଇ ପିଏମ୍ ମୋଦିଙ୍କ କଡ଼ା ବାର୍ତ୍ତା। ଅର୍ବାନ ନକ୍ସଲକୁ target. Bharat one nation one election, secular civil code ଦିଗରେ ବଢୁଛି କହିଲେ ମୋଦି। ଆତଙ୍କବାଦୀକୁ ନାଲି ଆଖି କହିଲେ, ଆମ ସହ ଲାଗିଲେ ଛାଡ଼ିବେ। ଜଟଣୀରେ ବାଣ କିଣିବାକୁ ଲୋକଙ୍କ ନାହିଁ ନଥିବା ଭିଡ଼। ପ୍ରବଳ ଗହଳି ଯୋଗୁଁ ଘଣ୍ଟା ଘଣ୍ଟା ଧରି ଲାଗୁଛି ଟ୍ରାଫିକ୍ ଜାମ୍। ଜଟଣୀ ଗେଟ୍ ଛକ ଏବଂ ଷଣ୍ଢପୁରଠାରେ ପ୍ରବଳ ଭିଡ଼। ବେଆଇନ ପାର୍କିଂ ଟ୍ରାଫିକ୍ ସମସ୍ୟା ବଢ଼ାଉଥିବା ଅଭିଯୋଗ। ସୁନ୍ଦରଗଡ଼ ସଦର ଥାନା ଗୀତାପଡ଼ାରେ 5 ଜଣଙ୍କୁ ହତ୍ୟା ମାମଲା। ଅନୁଗୁଳ ବଅଁରପାଳରୁ 13 ଜଣଙ୍କୁ ଧରିଲା ପୋଲିସ। ଅଟକଙ୍କ ଭିତରେ ଅଛନ୍ତି 6 ମହିଳା। ମଙ୍ଗଳବାର ମଧ୍ୟରାତ୍ରିରେ ଯାଯାବରଙ୍କ ଉପରେ ହୋଇଥିଲା ଆକ୍ରମଣ। ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ କରୁଛି ପୋଲିସ। ଶିକାର କଲା ଶିମିଳିପାଳକୁ ଆସିଥିବା ନୂଆ ବାଘୁଣୀ ଯମୁନା। ସ୍ୱତନ୍ତ୍ର ଏନକ୍ଲୋଜର ଭିତରେ ବାରହାକୁ ଶିକାର କରି ଖାଇଲା ଯମୁନା। ସୁସ୍ଥ ଏବଂ ଶାନ୍ତ ଥିବା ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକଙ୍କ ସୂଚନା। ମହାରାଷ୍ଟ୍ର ତାଡୋବା ଜଙ୍ଗଲରୁ ଆଣି ଗତ 29ରେ ଶିମିଳିପାଳରେ ଛଡ଼ାଯାଇଛି ବାଘୁଣୀ। ବିଜେପିର 14 ବିଧାୟକ ବିଜେଡି ଲିଙ୍କରେ ଥିବା କହିଲେ ବିଜେଡି ସାଂସଦ ମୁନ୍ନା ଖାଁ। ବିଜେଡି ପୁଣି କ୍ଷମତାକୁ ଫେରିବା ରାସ୍ତା ଖୋଲୁଛି ବୋଲି ମୁନ୍ନା କହିବା ପରେ ରାଜନୀତି ସରଗରମ। ରାଜଧାନୀର ୟୁନିଟ୍ 1 ମାର୍କେଟ ନିକଟ ଫୁଟପାଥରୁ ଦୀପ କିଣିଲେ ମୁଖ୍ୟମନ୍ତ୍ରୀ ମୋହନ। ଦୀପାବଳି ପାଳନ ପାଇଁ ସପତ୍ନୀଙ୍କ ସହ ଆସି ଦୀପ, ସଳିତା, ତେଲ, ମୁରୁଜ ସହ ଅନ୍ୟ ପୂଜା ସାମଗ୍ରୀ କିଣିଲେ। ସାମଗ୍ରୀ ବାବଦକୁ ଦେଲେ 2000 ଟଙ୍କା। ଆଜି ଆଲୋକର ପର୍ବ ଦୀପାବଳି। ଉତ୍ସବ ମୁଖର ଗାଁଠୁ ସହର। ସନ୍ଧ୍ୟାରେ ଘରେ ଦୀପ ଜାଳିବେ ଲୋକେ। ଆରମ୍ଭ ହେଲା କାଳୀପୂଜା। ମାଙ୍କୁ ଆରାଧନା ସହ ସାରା ଦେଶରେ ପୂଜାର୍ଚ୍ଚନା।